କାହିଁ ମୋର ରାମ? କାହିଁ ମୋର ରାମ? ଏହି ରୂପରେ ନାହିଁ ବଞ୍ଚନା, ନାହିଁ ମାର୍ଜନା, କେବଳ ଅନନ୍ତ ନର୍କରେ ହେବ ମୋର ବାସ। ରାଣୀ, ରାଣୀ, ନ ଚାହଁ ଏ ନିଷ୍ଠୁରର ମୁଖ, ଭୋଗିବାକୁ ଦିଅ ମତେ, ଭୋଗିବାକୁ ଦିଅ ମତେ କୃତ କର୍ମର ଫଳ।
ମହାରାଜ, ମହାରାଜ, ଏଇ ନିଅନ୍ତୁ, କିଛି ପିଇ ନିଅନ୍ତୁ ସୁବାସିତ ପାନୀୟ ଜଳ।
କିଏ ହତଭାଗିନୀ କୌଶଲ୍ୟା? ଏହି ଅପରାଧରେ ନାହିଁ କ୍ଷମା, ନାହିଁ ମାର୍ଜନା, କେବଳ ଅନନ୍ତ ନର୍କରେ ହେବ ମୋର ବାସ। ରାଣୀ, ରାଣୀ, ନ ଚାହଁ ଏ ନିଷ୍ଠୁରର ମୁଖ, ଭୋଗିବାକୁ ଦିଅ ମତେ, ଭୋଗିବାକୁ ଦିଅ ମତେ କୃତ କର୍ମର ଫଳ।
ନା ମହାରାଜ, ମୁଁ ଯେ ତମ ପ୍ରିୟ ଶ୍ରୀ କୈକେୟୀ।
କୈକେୟୀ ନା, ତୁ ପ୍ରିୟ ସେ ନୁହଁ, ପାପୀ ଅସି, ପାପୀ ଅସି, ପାପୀ ଅସି। ସ୍ୱାମୀର ଦୁର୍ବଳତାର ସୁଯୋଗ ନେଇ ହତ୍ୟା କରିବାକୁ ଆସିଛୁ ରାକ୍ଷସୀ। ଦେ ଦେ ହସ୍ତର ବିଷ ପାତ୍ର, ଆଖଣ୍ଡ ପାନ କରି ଶେଷ କରିବି ଏ ଘୃଣ୍ୟ ଜୀବନ। ନାହିଁ ଲୋଭ ଏ ନିଷ୍ଠୁର ପ୍ରାଣରେ, ମୃତ୍ୟୁ, କେବଳ ମୃତ୍ୟୁ, ବିଦାୟ ଦିଅ ମୋରେ।
ନା ମହାରାଜ, ବେଳେ ବେଳେ ଶରୀର ତମ ହୋଇଗଲାଣି କ୍ଷୀଣ। ଏଇ ନିଅନ୍ତୁ, କିଛି ପିଇ ନିଅନ୍ତୁ ସୁବାସିତ ସୁଶୀତଳ ପାନୀୟ ଜଳ। ନିଅନ୍ତୁ ମହାରାଜ।
ବିଶ୍ୱାସଘାତନୀ ନାରକୀ ନାରୀ, କେଉଁ ସାହସରେ ଆସିଅଛୁ ମୁର୍ମୁଷା ନାଶିବାକୁ ତୃଷା? ନ କରିବି ତୋ ଅସ୍ତୁ ଜଳସ୍ପର୍ଶ କେବେ, ଆଉ ନ ଚାହିଁବି ତୋ ନିର୍ଲଜ ଜୀବନ। ଯାଅ, ଯାଅ, ଦୂର ହୋଇଯା ମୋ ସମ୍ମୁଖରୁ। କାହିଁ ମୋର ରାମ? ରାମ, ରାମ,
ରାତି ପାହି ଥିଲେ ହୋଇଥାନ୍ତେ ରାଜା।
ରାମ, ରାମ,
ରାମ, ଲକ୍ଷ୍ମଣ, ସୀତା ଆସନ୍ତୁ ଦେଖିବା। ରାତି ପାହି ଥିଲେ ହୋଇଥାନ୍ତେ ରାଜା ରାମ ବିଧିର ବିଧାନ ଯିବା ପାଇଁ ହେଲା ବନ। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। ବିଧିର ବିଧାନ ଯିବା ପାଇଁ ହେଲା ବନ। କପାଳ କୁଣ୍ଡଳ ରାଜା କାଟି ଗୌରା ବାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିରେ ବାସ। କପାଳ କୁଣ୍ଡଳ ରାଜା କାଟି ଗୌରା ବାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିରେ ବାସ। ଆଜିର କଥା କାଲିର ହେଲା। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। କୁଳର ପୁଅ ସେ ପର କରିଯିବ, ନ ଚାହିଁ ବାପର ମୁଖ। ମାର କସର କିଏ ବା ବୁଝିବ,
ହୋଇଥାନ୍ତ ଅଯୋଧ୍ୟାର ରାଜା, ତାହେଲେ ମୁଁ ହୋଇଥାନ୍ତି ଅଯୋଧ୍ୟାର ରାଜାରାଣୀ। ତମେ ହେବ ବନବାସୀ, ମୁଁ ହେବି ବନଚାରିଣୀ। ଯାଅ ନାହିଁ ପ୍ରଭୁ, ମୋତେ ଛାଡ଼ି ଯାଅ ନାହିଁ।
ଭାଇ ଭାଇ।
ଭାଇ ଭାଇ, ଚତୁର୍ପାର୍ଶ୍ୱ ଭାସି ଆସେ ପୁଣି ଗୋଟାଏ ମାତ୍ର କୋଳାହଳ ଧ୍ୱନି। ରାତ୍ର ପାଇଥିଲେ ମୋ ପ୍ରଭୁ ଆରାଧ୍ୟ ଦେବତା ରାମଚନ୍ଦ୍ର ହୋଇଥାନ୍ତେ ଅଯୋଧ୍ୟାର ରାଜା। ଏ କଣ ଭାଇ, ବାରମ୍ବାର କର୍ଣ୍ଣ ଗ୍ରହଣରେ ମୋର ଗୁଞ୍ଜିତ କରୁଛି ଯେ ଶୁଣିଏ ନିଷ୍ଠୁର କୁବାକ୍ୟ ଆବାଜ ମସ୍ତିଷ୍କ ମୋର କମ୍ପି ଉଠୁଛି ଭାଇ। ରାତ୍ର ପାହିଲେ ରାମ ବନବାସ, ରାମ ବନବାସ, ଏହା କଣ ସତ୍ୟ ହୋଇପାରେ ଭାଇ?
ହଁ ଲକ୍ଷ୍ମଣ।
ଏହା ଯଦି ସତ୍ୟ ହୋଇଥାଏ ତାହେଲେ ସାନୁଜ ସୌମିତ୍ରୀକୁ ମଧ୍ୟ ଆପଣଙ୍କ ସଙ୍ଗତରେ ନେଇଯାଆନ୍ତୁ ଭାଇ।
ନା ରେ ଭାଇ, ବନବାସ ଭୋଗ ତୁମ୍ଭେ ଦୁଃଖ, ବନବାସ ସହ୍ୟ କରିପାରିବ ନାହିଁ।
ଭାଇ, ଆପଣ ଆତ୍ମା ହେଲେ ମୁଁ ହଉଛି ଆପଣଙ୍କ ଶରୀର। ଜଳ ବିନା ମତ୍ସ୍ୟ ଯେପରିକି ବଞ୍ଚିପାରେ ନା, ନଦୀ ନା ସୂର୍ଯ୍ୟ ବିନା କଳି ଯେପରିକି ଫୁଟିପାରେ ନା, ଆପଣଙ୍କ ବିନା ଏ ସାନୁଜ ସୌମିତ୍ରୀ ମୁହୂର୍ତ୍ତ ବି ବଞ୍ଚି ରହିପାରିବ ନାହିଁ ଭାଇ।
ଅବୁଝା ହୁଅ ନା ଲକ୍ଷ୍ମଣ।
ଭାଇ, ତାହେଲେ ମତେ ଆପଣ ସଙ୍ଗତରେ ନେବ ନାହିଁ ନା ଭାଇ? ତାହେଲେ ସତ୍ୟ କହୁଛି ଭାଇ, ଏ ଭରତ ସହିତ ଯୁଦ୍ଧ କରିବି। ଏ କୁଟିଳ ମାତା ପୁତ୍ର ଅଭିଯୋଗରେ ଭରତ ଅଭିଷେକ ପୂର୍ବରୁ ମୁଁ ଅସ୍ତ କରୁଛି ହେବି ଭାଇ।
ଲକ୍ଷ୍ମଣ, ମୁଁ ସତ୍ୟ କରିଛି, ତେଣୁ ନିଜେ ମୁଁ ବନକୁ ଯିବି।
ଭାଇ, ବହୁବାରେ କହିଲି ବୁଝାଇ, ତାହେଲେ ମତେ ଆପଣ ସଙ୍ଗତରେ ନେବ ନାହିଁ ନା ଭାଇ? ତାହେଲେ ମୋର ଶେଷ କଥା ଶୁଣି ରଖ ଭାଇ। ଆପଣ 14 ବର୍ଷ ବନରୁ ଫେରିବା ମଧ୍ୟରେ ଭାତୃଭକ୍ତି ପଣେ ନ ରଖିବେ ଘୂର୍ଣ୍ଣ ଜୀବନ, ଘୂର୍ଣ୍ଣ ଜୀବନ।
ଲକ୍ଷ୍ମଣ, ହେଉ ତେବେ ଆସ ମୋ ସଙ୍ଗରେ।
ତେବେ ଚାଲନ୍ତୁ ଭାତୃଦେବ।
କଳ ଲତାନି ସିଏ ହସିଲେ ରାଇଜ ହସାଉଥିଲା। କେଉଁଠୁ ଆଇଲା ଏ ଆଜି ମଙ୍ଗଳ ସଂସାର ଉଜାଡ଼ି ଦେଲା। କୂଳରେ ଲାଗିବାକୁ ପଡ଼ିଗଲା ତଳି, ବାକି ରହିଗଲା ଯାହା ନୟନର ମଣି। କୂଳରେ ଲାଗିବାକୁ ପଡ଼ିଗଲା ତଳି, ବାକି ରହିଗଲା ଯାହା ନୟନର ମଣି। କରମ ଲେଖା ଓ ଆନ ହୁଏ ନା। ଓ ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ।
ବିଦାୟ ଦିଅନ୍ତୁ ପିତା, ଯିବି ମୁଁ ଏ ବନବାସ ଆନନ୍ଦ ମନରେ, ମୁକ୍ତ କଣ୍ଠେ କରନ୍ତୁ ଆଦେଶ, ଯିବା ପଥ ହେଉ ମୋର ଶୁଭ।
ରାମ, ମୁଁ ତୋତେ ଛାଡ଼ି ଦେଇ ବଞ୍ଚି ପାରିବି ନାହିଁ ରାମ। ହଁ ବାପ, ଆମ କୋଳକୁ ଆହା, କି ମଧୁମୟ କଣ୍ଠ, କି ଲଳିତ ନିସ୍ୱର! ଆହା, ମୋର ପ୍ରାଣର ପ୍ରତିମା ଦୁର୍ବାଦଳ ତନୁ। କୋଟି ସୂର୍ଯ୍ୟ ଜିଣା ମୁଖ, ରତ୍ନ କୁଟିତ ଅଙ୍ଗେ ରୂପ ଗୁଣେ ବିଶ୍ରୁମ, ଏହି ମୋର ରାମକୁ
ଆଜି ମୁଁ କଣ ଦେଖୁଛି? ଧୂଳି ଧୂସରିତ ତନୁ, ନଗ୍ନେ ଅଙ୍ଗେ ଖୋସା ବସନ ଆଭରଣ। ହାୟ ରେ ରାମ, ତୁଚ୍ଛ କରି ଏ ଅଯୋଧ୍ୟା ରାଜ ସିଂହାସନ ପିତୃସତ୍ୟ ପାଳିବାକୁ ଚାଲିଯିବୁ ନିଘଞ୍ଚ ଅରଣ୍ୟ। କିନ୍ତୁ ଅଯୋଧ୍ୟା ତେଜିବା ପୂର୍ବରୁ ମତେ ହତ୍ୟା କରି ଯାଅ ବାବା, ମତେ ହତ୍ୟା କରି ଯାଅ।
ହେ ମୋର ଚିର ଆରାଧ୍ୟ ପିତା, ଅଯୋଧ୍ୟାର ସ୍ୱାଭିମାନ ତୁମ୍ଭେ, ପରମ ଗୌରବ, କର ଆଶୀର୍ବାଦ। ତବ ଆଶୀର୍ବାଦରେ ହଉ ରାମର ସର୍ବସୁଖ।
ରାମ, ରାମ, ସେ ନିଷ୍ଠୁର ପିତାର ମୁଖ କରନା ଦର୍ଶନ। ନା ନା, ପିତା ବୋଲି ସମ୍ବୋଧନା ଦିଅ ନା, ରସନା ଲାଗେ କଳଙ୍କିତ।
ବିଦାୟ ପିତା, ପ୍ରଣାମ ଜନନୀ, ନଉଛି ବିଦାୟ, କର ଆଶୀର୍ବାଦ।
ପିତା, ତୁମେ ପରା ଅଯୋଧ୍ୟାର ବୀରପୁତ୍ର। ତୁମେ ଦିନେ ଦୈତ୍ୟ ଶମ୍ବରାସୁରକୁ ଯୁଦ୍ଧରେ ପରାସ୍ତ କରି ଉଡ଼େଇଥିଲେ ନା ପିତା ଅଯୋଧ୍ୟାର ବିଜୟ ଧ୍ୱଜା। ତୁମେ ଏପରି ଭାଙ୍ଗି ପଡ଼ିଲେ ମୋର ମାତାମାନଙ୍କୁ ବୁଝାଇବ କିଏ ପିତା?
ଆରେ ଲକ୍ଷ୍ମଣ, ହେ ଅବିବେକୀ ଦଶରଥ, ଜ୍ଞାନ ଶୂନ୍ୟ, ଜ୍ଞାନ ଶୂନ୍ୟ, ଗଳେ ତାର କାଳ ଫାଶ, ସତ୍ୟ ଛଳେ ତିଳେ ତିଳେ କରିବ ଧ୍ୱଂସ।
ପିତା,
ଲଜ୍ଜା ହୁଏ, ଲଜ୍ଜା ହୁଏ ପାତକର ମୁଖ।
ପିତା, ମୁଁ ମୋ ମା କୈକେୟୀକୁ କିଛି କହିବାକୁ ଚାହେଁ ପିତା। ମା, ଯେ ମା ଚାରିଟି ପୁତ୍ରୀକୁ ଅନନ୍ତ କାଠି ତଳେ ଚାରିଟି ପକ୍ଷୀର ଆଶ୍ରା ଦେଇ ବାନ୍ଧି ରଖିଥିଲା ମା, ସେଇ ମା ଆଜି ଗୋଟିଏ ପୁଅକୁ ବନବାସ ନିର୍ବାଚିତ ଦଣ୍ଡ କାହିଁକି ମା? ତୁମେ ମା ନୁହେଁ ମା, ତୁମେ ଗୋଟେ ଲାଗୁଣି। ପିତା, ଏବେ ମଧ୍ୟ ରହିଛି ସମୟ। ଆଜ୍ଞା ଦରବାରେ କାଟି ମୋର ଖଡ଼ଗରେ ଏଇ କାଳ ଲାଗୁଣିର ମସ୍ତକ ଲିଭାଇ ଦେବି ତୁମ ମସ୍ତକର ଘଣ୍ଟା। ସାମାନ୍ୟ କାଳ ଲାଗୁଣିର ଚକ୍ରାନ୍ତରେ ସୂର୍ଯ୍ୟ ବଂଶର ଯାଉଛି କଳଙ୍କିତ। ନା ନା ପିତା, ନା ନା।
ଲକ୍ଷ୍ମଣ, ହେ ଦଶରଥ, ଜ୍ଞାନ ଶୂନ୍ୟ, ଜ୍ଞାନ ଶୂନ୍ୟ, ଏ ନିଷ୍ଠୁର ମୁଖ ନ ଦେଖ ଦର୍ଶନ, ନ କର ଦର୍ଶନ। ଯାଅ, ଯାଅ।
ପିତା।
ଯାଉଛି ମାତା।
କାହିଁ ମୋ ରାମ, କାହିଁ ମୋର ଲକ୍ଷ୍ମଣ, କାହିଁ ମୋର ସର୍ବ ସୁଲକ୍ଷଣା କୁଳବଧୂ ସୁକୁମାରୀ ସୀତା? ତୋର ଏକି ବେଶରେ ବାବା, ତୋର ଏକି ବେଶ? କାହିଁ ମୋର ରାମ, କାହିଁ
କାହିଁ ମୋର ଲକ୍ଷ୍ମଣ, କାହିଁ ମୋର ସର୍ବ ସୁଲକ୍ଷଣା କୁଳବଧୂ ସୁକୁମାରୀ ସୀତା? ଆରେ ଏ ପୁତ୍ର, ଏ କଣ ହେଲା? ଯେଉଁ ରାମ ରାତି ପାଇଥିଲେ ରାଜା ହୋଇଥାନ୍ତା, ଆଜି ସେଇ ରାମ ରାତି ପାଇଲେ ଚାଲି ଯାଉଛି 14 ବର୍ଷ ବନବାସ। ହେ ପୁତ୍ର, ଏ ଅଭାଗିନୀ ମାକୁ ଛାଡି କେମିତି ଯାଇ ରହିବୁ ବନରେ? ଦୁଇ ଦିନ ନୁହଁ କି 3 ଦିନ ନୁହଁ, 14 ବର୍ଷ। ହେ ପୁତ୍ର, ଏଲେ ଯିବା ପୂର୍ବରୁ ଏ ଅଭାଗିନୀ ମାକୁ ହତ୍ୟା କରି ଚାଲିଯା, ଚାଲିଯା।
ମା।
ଧନରେ ତୁ ମୋର କଳା ମାଣିକରେ ସୁନା ମାଣିକ, ଧନରେ ତୁ ମୋର କଳା ମାଣିକରେ ସୁନା ମାଣିକ, ତୁହି ମୋର ଚନ୍ଦନ, ତୁହି ମୋର ଚନ୍ଦନ, ତୁହି ମୋ ତିଳକ, କଳା ମାଣିକରେ ସୁନା ମାଣିକ। 10 ମାସ 10 ଦିନ ଗର୍ଭ କଷ୍ଟ ସହି କେତେ ଯେ ତପ କରିଲେ ତତେ ମୁଁ ପାଇଛି। 10 ମାସ 10 ଦିନ ଗର୍ଭ କଷ୍ଟ ସହିଲେ କେତେ ଯେ ତପ କରିଲେ ତତେ ମୁଁ ପାଇଛି। ଛାଡ଼ି ଚାଲି ଯିବୁ ଧନ, ଛାଡ଼ି ଚାଲି ଯିବୁ ବାବୁ, ତୁ ଗୌରବ କଳା ମାଣିକରେ ସୁନା ମାଣିକ।
ରାମ, ରାମ, ଏ ଅଭାଗିନୀ ମାକୁ ଛାଡ଼ି କେଉଁ ଉପରେ ଚଳି ଯାଉଛି ରେ ରାମ, ରାମ।
ଆହା ମୋ କୁଳର ଲକ୍ଷ୍ମୀ ପତିବ୍ରତା ସୀତା, ସ୍ୱାମୀ ସଙ୍ଗେ ଚାଲି ଯିବୁ କରି ମତେ। ଆହା ମୋ କୁଳର ଲକ୍ଷ୍ମୀ ପତିବ୍ରତା ସୀତା, ସ୍ୱାମୀ ସଙ୍ଗେ ଚାଲି ଯିବୁ ପାଲିଙ୍କିରେ କଟୁଥିଲା ଦିନ, ପତର ଉପରେ ହେଲା ତୁମର ଶୟନ। ରତ୍ନ ପାଲିଙ୍କିରେ କଟୁଥିଲା ଦିନ, ପତର ଉପରେ ହେଲା ତୁମର ଶୟନ। କେମିତି ବଞ୍ଚିବି ଧନ, କେମିତି ବଞ୍ଚିବି ବାବୁ 14 ବରଷ କଳା ମାଣିକରେ ସୁନା ମାଣିକ। ଧନରେ ତୁ ମୋରା, ଧନରେ ତୁ ମୋରା, କଳା ମାଣିକରେ ସୁନା ମାଣିକ।
ବିଦାୟ ପିତା, ଶ୍ରୀଚରଣ ପ୍ରଣାମ ଶ୍ରୀଚରଣେ ତବ।
ଉଇଲା ବେଳକୁ ଦିନକର ଶିରୀ ରାହୁ କିବା କଲା ଗ୍ରାସ। ରାମ ଯିବେ ବନବାସ, ରାମ ଯିବେ ବନବାସ। ଉଇଲା ବେଳକୁ ଦିନକର ଶିରୀ, ଉଇଲା ବେଳକୁ ଦିନକର ଶିରୀ, ରାହୁ କିବା କଲା ଗ୍ରାସ। ତୁମକୁ ଛାଡ଼ି ଯାଏନି ରାମ, ତମର ମୁଖ ଦର୍ଶନ ଚିରଦିନ ପାଇଁ ଶେଷ ହେଇଯିବ। ରାମ, ରାମ।